ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଆଜି ସେଇ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଇଁ ତାମାଚା ହେବ, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଚର୍ଚ୍ଚ ଭିତରେ ଆସି ତମେ ଧର୍ମ ପରିବର୍ତ୍ତନ କରୁଅଛ ବୋଲି କହୁଅଛନ୍ତି। ସେମାନେ ବୋଧେ ମନ୍ଦିର ଯାଉନାହାନ୍ତି। ମନ୍ଦିର ଭିତରେ ବାବାମାନେ ହିନ୍ଦୁ ମା ଭଉଣୀଙ୍କ ସହ କ'ଣ କରୁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓକୁ ପ୍ଲେ କରିଦେଉଛି, ଦେଖନ୍ତୁ। ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହେଁ। ବିଶେଷ କରି କାଇଣ୍ଡଲି ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ସାଇଡ଼ରେ ବାବୁଙ୍କର ଫଟୋ ଅଛି ଏଇ ଝିଅଙ୍କର, ଆପଣମାନେ ଦେଖିପାରୁଥିବେ। ତାଙ୍କର ବାପା ନାହାନ୍ତି। ବିଗତ ଦିନ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ବାପା ମରିଯାଇଅଛନ୍ତି। ତାଙ୍କ ଘରେ ଆହୁରି ଛୋଟ ଛୋଟ ଝିଅମାନେ ଅଛନ୍ତି। ତ ବହୁତ କଠିନ ପରିସ୍ଥିତି ଦେଇ ସେମାନେ ଗମନ କରୁଅଛନ୍ତି। ଆଉ ବିଶେଷ କରି ତାଙ୍କ ପରିବାରର ପରିସ୍ଥିତି ବହୁତ ଖରାପ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଯଦି ଆପଣମାନଙ୍କ ମଧ୍ୟରୁ ଟଙ୍କାଟେ, 2 ଟଙ୍କା କି ଆପଣଙ୍କ ସ୍ୱଇଚ୍ଛାରୁ ଯଦି ଏହି ପରିବାର ପାଇଁ ଆପଣ ସାହାଯ୍ୟ କରିବେ, ଆଉ ଏହି ଝିଅଙ୍କର ମଧ୍ୟ ଅନେକ ବିଷୟର ଆବଶ୍ୟକ ରହିଅଛି, ଯାହା ସେମାନେ କରିପାରୁନାହାନ୍ତି। ଫଳରେ ଝିଅର ଦେହ ମଧ୍ୟ ବହୁତ ଅସୁସ୍ଥ ରହୁଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଦେଇଦେଉଛି ଏଠାରେ ଫୋନ୍ପେ ନମ୍ବର, ଦୁଇଟି ମଧ୍ୟରୁ କେଉଁଠି ନା କେଉଁଠି ଆପଣ ସେଣ୍ଡ କରିପାରିବେ, ଯାହାଫଳରେ ସେ ପରିବାର ଆମମାନେ ଟିକିଏ ଖୁସି ଆଣିପାରିବା। ଏହି ଛୋଟ ଝିଅ ପ୍ରତି ଆପଣମାନଙ୍କ ପାଇଁ ବୋଲି ମୁଁ ହାତ ଯୋଡ଼ିବା ପାଇଁ ଚାହେଁ। ଆପଣମାନେ ସପୋର୍ଟ କରନ୍ତୁ। ବିଗତ ଦିନ ଭିଡ଼ିଓ ବନେଇଥିଲି, କିନ୍ତୁ ସେଇ ଭିଡ଼ିଓ ଗୁଡ଼ିକ ରିଚ୍ କରିନାହିଁ। ଦେଖିବା ଏ ଭିଡ଼ିଓରେ କେତେ ରିଚ୍ କରୁଛି, କେତେ ଲୋକମାନେ ସପୋର୍ଟ କରୁଛନ୍ତି। ପ୍ରଭୁ ମଧ୍ୟ ଆମକୁ କହିଅଛନ୍ତି, ଆମେମାନେ ଦୀନହୀନ ଗରିବମାନଙ୍କୁ ସାହାଯ୍ୟ କରିବା ଦରକାର, ଯାହାଫଳରେ ଆମେମାନେ ପ୍ରଭୁଙ୍କର ପ୍ରେମର ପରିଚୟ, ପ୍ରେମର ପ୍ରକାଶ ଆମେମାନେ ପ୍ରଭୁଙ୍କ ପାଇଁ କରିପାରିବା ଆଉ ସେମାନଙ୍କ ପରିବାରରେ ଟିକିଏ ଖୁସି ଆଣିପାରିବା। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠାରେ କ'ଣ ହେଉଅଛି? ଏଠାରେ ଗୋଟେ ପରିବାର ବାବାଙ୍କ ପାଖକୁ ଆସିଅଛି ପୂଜା ପାଠ କରିବା ପାଇଁ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଉ ବୋଧେ ତାଙ୍କ ଝିଅ କୌଣସି ଅସୁବିଧାରେ ଅଛି, ସେଥିପାଇଁ ଓକେ ଏଠାରେ ପୂଜା କରିବା ପାଇଁ ଆସିଅଛନ୍ତି। ଆଣ୍ଡ ପୂଜା କରୁଥିବା ସମୟରେ ବାବା ତାଙ୍କର ପରିବାର ଲୋକମାନଙ୍କୁ ବୁଝାଉଅଛନ୍ତି ଯେ କେମିତି ପୂଜା କରାବ, କେମିତି ତାର ସମସ୍ୟାକୁ ଦୂର କରାଯାଇପାରିବ। ଓକେ, ଆଣ୍ଡ ଏଠାରେ ସେମାନଙ୍କୁ, ତାଙ୍କର ବାପା ମାଆମାନଙ୍କୁ କହୁଅଛନ୍ତି, ତମେ ବାହାରକୁ ଯାଅ ଆଣ୍ଡ ତମ ଛୁଆକୁ ଏଠାରେ ରହିବାକୁ ଦିଅ ଆଉ ତାର ସମସ୍ୟାକୁ ମୁଁ ଦୂର କରିବି। ଏହି ପ୍ରକାର କହି ବାପା ମାଆଙ୍କୁ ବାହାର କରିଯାଉଅଛନ୍ତି। ଆଉ ଏଠାରେ ବାବା ଏବଂ ଝିଅ ଅଛନ୍ତି। ଆଉ ବାବା କି ପ୍ରକାର ଭାବରେ ତାଙ୍କର ଇଲାଜ କରୁଛନ୍ତି, ଆପଣ ଦେଖିପାରୁଥିବେ। ଓକେ, ତାଙ୍କୁ କ୍ଲୋଜ୍ ହେବା ପାଇଁ କହୁଅଛନ୍ତି, ଆଉ ଟିକେ ପାଖକୁ ଆସ ବୋଲି କହୁଅଛନ୍ତି। ଦେଖିପାରୁଥିବେ, ପୂଜା ଚାଲିଛି ବର୍ତ୍ତମାନ। ଏମିତି ପୂଜା ହୁଏ। ଓକେ, ଦେଖିପାରୁଛନ୍ତି? ବାহ, ଦେଖିପାରୁଛନ୍ତି ତ? ତେଣୁକରି ବିଶେଷ କରି ଯେଉଁମାନେ ବି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନେ ଏମିତିକା ବାବାମାନଙ୍କ ପାଖକୁ ପଠାଅ ନିଜର ମା ଭଉଣୀକୁ। ଆଉ ଯେଉଁମାନେ ଆମ ଚର୍ଚ୍ଚକୁ ଆସୁଛନ୍ତି, ସେମାନଙ୍କୁ ବିଲକୁଲ ମନା କରୁନାହିଁ, କାହିଁକିନା ଆମେ ଏସବୁ ବିଷୟ ପ୍ରୋତ୍ସାହନ ଦେଉନୁ। ଦେଖିପାରୁଛନ୍ତି ତ? ବାহ, କେମିତି ପୂଜା ପାଠ କରୁଛନ୍ତି। ଝିଅଟି ରାଗି ଯାଉଛି ବୋଧେ, ତାଙ୍କର କଲଚର ବୋଧେ। ଓକେ, ଚାଲିଗଲେ। ୟା, ଏ ହେଉଛନ୍ତି ଜଣେ, ଆମେ ତ ଭଣ୍ଡ ବାବା କହୁଛୁ, କିନ୍ତୁ ତାଙ୍କେ ବଡ଼ ବାବା ବୋଲି ମାନନ୍ତି। ସେ ଝିଅ ଗଲା ପରେ ତାଙ୍କର ବାପା ମା ଏବେ ପୁନର୍ବାର ରିଟର୍ଣ୍ଣ ଆସିବେ। ଆପଣମାନେ ଏଠାରେ ଦେଖିପାରିବେ। ଓକେ, ତାଙ୍କ ବାପା ମା ଆସିବେ ଏବେ ଆଉ ପଚାରିବେ, ଆମ ଝିଅ କ'ଣ ହେଲା ବୋଲି। ବାବା କହୁଛନ୍ତି ସେମାନଙ୍କୁ ଯେ ତମ ଝିଅ ପୂଜା ପାଠ ନ କରିକି ଚାଲିଗଲା। ଆଉ ବାବା ତାଙ୍କର ବାପା ମାନଙ୍କୁ ଝିଅଙ୍କ ବିଷୟରେ ମିଥ୍ୟା କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି, ତମ ଝିଅ ପଳେଇଗଲା, କେମିତି ତାର ଦୁଃଖ ଦର୍ଦ ଠିକ୍ ହେଇଯିବ? ତେଣୁକରି ବାବା କହିଲେ ଯେ ତମେ ହିଁ ବସ ଆଉ ତମ ପାଇଁ ମୁଁ ପ୍ରାର୍ଥନା କରିଦେବି, ସରି, ପୂଜା ପାଠ କରିଦେବି। ଆଉ ଯେତେବେଳେ ଏଠାରେ ସ୍ୱାମୀ ସ୍ତ୍ରୀ ହେଇକି ଆସୁଅଛନ୍ତି, ସ୍ୱାମୀ ସ୍ତ୍ରୀ ହେଇକି ଆସୁଅଛନ୍ତି ପୂଜା ପାଠ କରିବା ପାଇଁ, ଏଠାରେ ମଧ୍ୟ ବାବା କହିଲେ, ତମେ ଚାଲିଯାଅ, କେବଳ ତମେ ରୁହ ବୋଲି କହିଲେ। ଆଉ ଏବେ ସ୍ୱାମୀ ଚାଲିଗଲେ, ଏବେ ସ୍ତ୍ରୀ କେବଳ ଅଛନ୍ତି। ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଅଛି, ମଜା ଆସିବ। ଆଉ କି ପ୍ରକାର ବାବା ଧରା ପଡ଼ିଅଛନ୍ତି ଏଠାରେ, କି ପ୍ରକାର ପୂଜା ପାଠ କରିଦେଉଛନ୍ତି।
ଆଉ ତାଙ୍କୁ ମଧ୍ୟ କହୁଛନ୍ତି, ଆଉ ଟିକେ ପାଖକୁ ଆସ, ପାଖକୁ ଆସ। ଓକେ, ଏବେ ଦେଖନ୍ତୁ ସେମ୍ ପ୍ରୋସେସ୍। ଏହା ତ ବାବାଙ୍କର ଧନ୍ଦା ନା? ଦେଖିପାରୁଛନ୍ତି କେମିତି କେମିତି କରୁଛନ୍ତି ପୂଜା ପାଠ? ଦେଖନ୍ତୁ, ଏମିତି ହିଁ ପଠାନ୍ତୁ। ଆଉ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ଏମିତି ବାବାମାନଙ୍କ ପାଖକୁ ପଠାନ୍ତୁ। ଚର୍ଚ୍ଚ ଆସିବା ଦରକାର ନାହିଁ। ଆଉ ଚର୍ଚ୍ଚ ବି ତମେ ପ୍ରବେଶ କରିବା ପାଇଁ ଆଉ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବା ପାଇଁ ତମେ ଆସ ନାହିଁ। ଏମିତିଆ ବାବାମାନଙ୍କ ପାଖକୁ ପଠାଅ, ଭଲ ପୂଜା ହେବ। ଓକେ, ଦେଖିଲେ ତ କେମିତି କରିଦେଲେ? ଏବେ ଅସଲି ଅକାତ ଦେଖେଇଦେବେ। ଏ ଥିଲେ ପୋଲିସ, କିନ୍ତୁ ବାବାଙ୍କୁ ଏକ୍ସପୋଜ କରିବା ପାଇଁ ହିଁ ସେମାନେ ଭିଡ଼ିଓ ବନାଉଥିଲେ। ଏନ୍ ବାବା ଏମିତି ଦିନ ପ୍ରତିଦିନ ସମସ୍ତ ମହିଳା ସହିତ କରୁଥିଲେ। ଏଠାରେ ବାହାରିଥିଲେ ମହିଳା ପୋଲିସ, ଆଉ ସେ ଦେଖେଇଲେ, ଏମିତି କ'ଣ କରୁଛ? ବାବା ହାତ ଗୋଡ଼ ଧରୁଛନ୍ତି। ହାତ ଗୋଡ଼ ଧରିଲେ କ'ଣ ହେବ? ପ୍ରତ୍ୟେକ ଦିନ ଏମିତି ବାବାମାନେ ଅନେକ ମା ଭଉଣୀମାନଙ୍କ ସହିତ ଅନେକ ଏମିତି ଦୁଷ୍କର୍ମ କରୁଛନ୍ତି, ଏମିତି କାମ କରୁଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଏ ଭିଡ଼ିଓ ଦେଖିବାର ମତଲବ ଥିଲା, ଆପଣ ଜାଣନ୍ତୁ। ଓକେ, ସୋ ଫାଇନାଲି ମୁଁ ଆପଣ ସମସ୍ତଙ୍କୁ ବାସ୍ ସେତିକି କହିବି, ବାସ୍ତବରେ ଆପଣ କେଉଁ ଧର୍ମକୁ ଫଲୋ କରୁଛନ୍ତି ନ କରୁଛନ୍ତି, ମୁଁ ତାହା ମ୍ୟାଟର୍ କରେ ନାହିଁ। ଆପଣ କେଉଁ ଜାଗାକୁ କେମିତିକା ଲୋକଙ୍କ ପାଖକୁ ଯାଉଛନ୍ତି, ଆଇଡେଣ୍ଟିଫାଏ କରନ୍ତୁ। ଆଇଡେଣ୍ଟିଫାଏ କେମିତି କରିପାରିବେ ଆପଣ? ଏହା ଭୁଲ ଠିକ୍ ବୋଲି କେମିତି ଜାଣିପାରିବେ? ଆପଣଙ୍କ ପାଖରେ ସେମିତିକା ଶିକ୍ଷା ହିଁ ନଥିବ। ଆକ୍ଚୁଆଲି ବାଇବଲ ପଢ଼ିବା ଷ୍ଟାର୍ଟ କରନ୍ତୁ। ବାଇବଲରେ ସମସ୍ତ ବିଷୟ, ଖରାପ କାର୍ଯ୍ୟ, ମନ୍ଦ କାର୍ଯ୍ୟ, ଏହି ପ୍ରକାର ବ୍ୟଭିଚାର, ଏ ସମସ୍ତ ବିଷୟ ଠାରୁ ଦୂରରେ ରହିବା ପାଇଁ ଶିକ୍ଷା ଦିଆଯାଏ। ଆଣ୍ଡ ବାଇବଲକୁ ଏଥିପାଇଁ ଲୋକମାନେ ଭଲ ପାଆନ୍ତି। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ ଅନୁସାରେ ସାରା ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। ବାଇବଲ ପଢ଼ନ୍ତୁ। ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଆଉ ଆପଣ ଚର୍ଚ୍ଚ ଗଲା ପରେ କେହି ଯଦି ଆପଣଙ୍କ ସହିତ ଇନ୍ କେସ୍, ଏମିତି ଚର୍ଚ୍ଚରେ ତ ହୁଏ ନାହିଁ, ବାଇଚାନ୍ସ ବି ଯଦି ଏମିତି କରନ୍ତି, ସେ ସମୟରେ ଆପଣ କହିପାରିବେ, ବାଇବଲରେ ଏହା ବିରୋଧ କରାଯାଇଅଛି, ମୁଁ ଏମିତିକା କାମ କେବେ କରିବି ନାହିଁ। ସୋ ଏହା ହିଁ ମୋର ଉଦ୍ଦେଶ୍ୟ ଥିଲା। ଆଉ ବିଶେଷ କରି ହିନ୍ଦୁ ଧର୍ମକୁ ଟାର୍ଗେଟ୍ କରିବା, ହିନ୍ଦୁମାନଙ୍କୁ କହିବା ମୋର ଉଦ୍ଦେଶ୍ୟ ନୁହେଁ। ଆମେ ମଧ୍ୟ ହିନ୍ଦୁ ବ୍ୟାକଗ୍ରାଉଣ୍ଡରେ ରହୁ ଆଉ ଆମେ ମଧ୍ୟ ହିନ୍ଦୁ ଫ୍ରେଣ୍ଡସ୍, ହିନ୍ଦୁ ରିଲେସନ୍ସ ଆମର ଅଛି। କିନ୍ତୁ ହିନ୍ଦୁ ନାମରେ ଯେଉଁମାନେ ଆମ ଚର୍ଚ୍ଚମାନଙ୍କ ମଧ୍ୟକୁ ଆସି ଆକ୍ରମଣ କରୁଛନ୍ତି, ମନ୍ଦିର ମାନେ ଚର୍ଚ୍ଚ ଭିତରେ ପଶି ପଶି ଆରୋପ ଲଗାଉଛନ୍ତି ଧର୍ମାନ୍ତରୀକରଣର, ସେମାନେ ନିଜେ ଯାଆନ୍ତୁ ମନ୍ଦିରରେ ଆଉ ଦେଖନ୍ତୁ କ'ଣ ହେଉଛି। ସୋ ଫାଇନାଲି ଭିଡ଼ିଓକୁ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆମ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.